ଜଗନ୍ନାଥ। ଆଜି Deepavali ଅପେକ୍ଷାରେ ଆମେ କିଛି snake plant ଲଗେଇବା ଏବଂ ପରିବେଶ ସୁରକ୍ଷା ରଖିବା, ଏଇ ବାର୍ତ୍ତା ନେଇ କହୁଛି। ଦୀପାବଳିରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷା ରଖନ୍ତୁ, ଏଇ ମୋର କାମନା। ଆପଣମାନେ ବାଣ ତ ବହୁତ ପଇସାରେ କିଣିବେ, ଇଏ କରିବେ, at least ଗୋଟେ ଗଛ ଲଗେଇଲେ ଆମ ପରିବେଶ ସୁରକ୍ଷା ରହିବ ଏବଂ ପ୍ରଦୂଷଣ ମୁକ୍ତ ରହିବ। ଆମେ ଆଜି ବହୁତ ଲୋକ ବହୁତ ବାଣ ଫୁଟେଇବେ, ଯେ କି ପ୍ରଦୂଷଣ ହବ, ପଶୁ ପକ୍ଷୀମାନଙ୍କ ପାଇଁକା ବହୁତ ବିପଦ। At least ଆପଣମାନେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷା ରଖନ୍ତୁ। ଏଟା ହଉଛି Nimapada Bhubaneswar bus stand, ଏ Puri bus stand, Kakatpur Konark bus stand. ଏଠି ଦେଖ ଖାଲି ଅଛି, ଗଛ ଲଗାଇଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ଆଗକୁ କ'ଣ ହବ ଦେଖନ୍ତୁ। ଆମେ ଏଇ snake plant କିଛି ଲଗେଇଛୁ, ଆଉ ମଲ୍ଲି ଗଛ ଆଉ ସଦାବିହାରୀ ଗଛ ଏଇ ବନ୍ଧ ଖାଲି ଥିଲା। କାହିଁକିନା ଯେତେ ସମ୍ଭବ ହବ ଯେତେଟା ଗଛ ଅଛି ସବୁ ଲଗା ହବ। ଦେଖିବା କେମିତି ଏ ଗଛଟା ବଞ୍ଚିବ। ତା ପାଇଁ ପାଣି ଦେଇକି 2-3 ମାସ ଲାଗିଗଲେ ଏ ଗଛଟା ଚେର ଲାଗିଯିବ। ତା ବି କମ୍ ପାଣିରେ ଏଇ ଗଛ ହବ। ତେଣୁ ଖାଲି ଥିବା କେମିତି ଗଛ ଲାଗୁଛି ଟିକେ ବାପା ଦେଖେଇଦେଲି ସବୁ ଗଛଟା।
ଆଜି କିଛି snake plant ଲଗା ହେଲା Nimapada ଡିଭାଇଡରେ, ଦେଖନ୍ତୁ। ଆଉ ବି କେତେ ଗଛ ବଳିଛି, ଲଗାଯିବ। ଏ Nimapada bus stand ଡିଭାଇଡରେ ଆଜି ଦୀପାବଳି ଉପଲକ୍ଷେ କିଛି ଗଛ ଲଗା ହେଲା। ଆସନ୍ତୁ ଦେଖିବେ କିପରି ଲାଗୁଛି। ଖାଲି ଥିବା ସ୍ଥାନଟା ଏବେ ଫୁଲ ଗଛ ଏବଂ snake ପ୍ଲାଣ୍ଟରେ ଭରପୁର ହେଲା ଏବଂ ଏକୁ ଚେଷ୍ଟା କରିବା କେମିତି ଗଛ ଗୁଡ଼ା ଭଲ ବଡ଼ ହେବେ ଏବଂ ସୁସ୍ଥ ରହିବେ।